ଏଇଟା ଏଇ ଯେ ଆମର ଭାଇ BLS 07 ୟୁଟ୍ୟୁବର, ତାଙ୍କରି ଘର ନା ଏଇଟା?
ହଁ, କ'ଣ ହେଲା କି?
ସେଇ ଯେ ତମର ସଉତୁଣୀ ରୋଲ କରୁଛି।
ହଁ।
ଡାକନି ସେ ବୋଉକୁ।
ତାଙ୍କ କଥା କାମ କ'ଣ?
ତମେ ଡାକ, ସେ କାହା ସ୍ୱାମୀ ଜଣା ପଡ଼ିଯିବ ଏଇଠି।
ସ୍ୱାମୀ?
ଡାକ ତାକୁ।
ଠିକ ଅଛି। ଏଇ, କିଏ ଖୋଜୁଛି, ଟିକେ ଆସୁନ। ମୁଁ ଚିହ୍ନିନି, କିଏ ଲୋକଟେ ଗୋଟେ। ଏ କିଏ? ତମ ଘର କୋଉଠି?
କିଏ କଣ ତମେ?
କିଏ?
ହଁ।
ଚିହ୍ନି ପାରୁନ କି?
ନା ତ।
ଆଉ?
ନା, ମୁଁ ଚିହ୍ନି ପାରୁନି ତମକୁ।
କେତେ ବର୍ଷ ହେଲା ରହିଲଣି ଏଠି?
ତମେ କିଏ କହୁନ?
ହେଁ?
ତମେ କିଏ?
ହଉ ରୁହ।
ଆସ।
କେଡି?
କେଇଠିକି?
ମୋ ସାଙ୍ଗରେ ଆସ।
କି?
ହଁ, ଆସ ମୋ ସାଙ୍ଗରେ।
ନା, ମୁଁ
ପାଟି କରନି।
ଖୋଲ।
ନା, ରୁହ।
ଗେଟ୍ ଖୋଲ।
ଆମ ବାବୁ ନାହାନ୍ତି, ସେ ଆସନ୍ତୁ। ଏଇ, ଘରକୁ ଆସ।
ଗେଟ୍ କହୁଛି ପରା, ଗେଟ୍ ଖୋଲ ବୋଲି।
ଆମ ବାବୁ ନାହାନ୍ତି, ତମେ କିଏ? ବାଇରେ ଲୋକ, ଆମେ କାହିଁକି ଗେଟ୍ ଖୋଲିବା? ଏଇ ଆ। ଏଇ, ସେ କିଏ ଲୋକ?
କିଏ ମୁଁ କେମିତି ଜାଣିବି? ମୁଁ ତାଙ୍କୁ ଦେଖି ନାହିଁ କେଦିନ। ସେ କେମିତି ମୁଁ ଜାଣିବି ସେ କିଏ ବୋଲି?
ସେ ପା କହୁଛନ୍ତି ମୁଁ କିଏ ତମେ ଜାଣିନ ମୁଁ
ତ ମୁଁ ତାଙ୍କୁ ଚିହ୍ନି ନାହିଁ।
ସେ ତ କହୁଛନ୍ତି ସେ ମୋ ତ ସ୍ୱାମୀ ବୋଲି।
ନା, ମୁଁ ତାଙ୍କୁ ଚିହ୍ନି କେଇବେଳେ ବି ମୁଁ ତାଙ୍କୁ ଦେଖି ନାହିଁ।
ଆଉ ସେ ଏତେ ସାହସ, ଗୋଟେ ବାହିରେ ଲୋକ ସେ ଆସିକି ଆମ ଆଗରେ ସେ କହୁଛି ତୁ ହଉଛି ତା ସ୍ତ୍ରୀ, ସଉତୁଣୀ ଆଣିକି ରଖିଛୁ।
ମୁଁ କେର ଜାଣିବି ସେ ଆସିକି
ମୁଁ ତୋତେ ଭଲରେ କହୁଛି, ମୁଁ ତୋତେ ପଚାରିଥିନି ତୋ ଘର କଥା, ତୁ ସବୁ କହିଥିଲୁ। ତୁ ହଉଛି ବାହା ହେଇଥିଲୁ ବୋଲି ମତେ କହିନାହୁଁ ତ?
ମୁଁ ବାହା ହେଇଥିଲି।
ଆଉ?
ନା।
ଆଉ ସେ ଲୋକଟା ଏତେ ସାହସ, ଗୋଟେ ବାହିରିଆ ଲୋକ କେଇଟିକା ମତେ ବି ମୁଁ ତା ଘର ପଚାରିଲି ଜଣେ କେହି ବେଳେ କେହି ଖାଲିଟାରେ ଆସିକି କହିବେନି।
ସେ ଖାଲିଟାରେ ଆସିକି
କେଇଠି ତା ଘର ଦ୍ୱାର ଆମେ ବି ଜାଣିନୁହେଁ, କିଛି କରିନୁହେଁ।
ଆଉ ସିଏ ତାଙ୍କ ଆସିଛି, ମୁଁ କେର ଜାଣିବି?
ମୁଁ ତାକୁ ସବୁ ପଚାରିଥାନ୍ତି। ମୋ ଦେହ ପଟ ପଟ ହେଇକି ଥରିଲାଣି, କାହିଁକି ନା ସେ ନାହାନ୍ତି, କାହିଁକି ନା ଏକଲା ମୁଁ ଅଛି ବୋଲି ମୁଁ କିଛି ପଚାରି ପାଇଲିନି ତାଙ୍କୁ। ସେ ଜଣକ ଗରମ ଖାଇକି ସେ ଜଣକ କଥା କହିଲେ, ମୋ ଦେହ ହାତ ଥରିଲାଣି। ତୁ ଠିକ ଜାଣିଛୁ ସେ ଲୋକ କିଏ, କୁହ।
ମୁଁ ତାଙ୍କୁ ଚିହ୍ନି ନାହିଁ।
ସତ କଥା। ମୋ କଥା ମାନ, ମୁଁ ସେ ଆସିଲେ ମୁଁ ତାଙ୍କୁ ମନା କିଛି ତାଙ୍କ କଥାରେ କହିବିନି।
ନା, ମୁଁ ତାଙ୍କୁ ଚିହ୍ନି ନାହିଁ।
ଦେଖ, ତୁ ଯେବେ ନ ମାନିବୁ ମୋ କଥା ଭଲରେ, ମୁଁ ତୋତେ କହୁଛି ଶୁଣ, ତୁ ଯେବେ ନ ମାନିବୁ, ଦେଖ ମୁଁ ତାଙ୍କ କାନ କରିମି। ଶୁଣୁ, ସେ ବାହିରେ ଡାକୁଛନ୍ତି, ତୁ ଏଇଠି ବସିଥା, ତୁ ଯିବୁନି, ମୁଁ ଯାଉଛି। ମୁଁ ତାଙ୍କୁ ଯାଉଛି, ଯାଉଛି।
ହଉ, ଯାଅ।
ମୋ କଥା ଟିକେ ଶୁଣ।
ଟିକିଏ ରୁହ। ହଉ, ତମେ ଠିକ୍ ଅଛି, ତମେ ଆଜି ଯାଅ। ରାତିରେ ମୁଁ କିଛି କଥା ହେବାକୁ ଚାହୁଁନାହିଁ। ତମେ କାଲି ଦିନରେ ଆସିବ। ତମେ କିଏ, ସିଏ କିଏ, ତମେ ମୋତେ କହିବ, ମୁଁ ଯାଇକି ବସିକି ଶୁଣିମି।
ମୁଁ ଟୋଟାଲି ଖବର ପାଇସାରିଛି, ହେଲା କି?
ମୁଁ ଏତେ କଥା ଜାଣେନି, ମୁଁ କୌଣସି କଥା ଶୁଣିବାକୁ ଚାହେଁନି। କାହିଁକି ଆମ ଘରେ ଆମ ବାବୁ ନାହାନ୍ତି।
ମୁଁ ଖବର ପାଇସାରିଛି। ମୁଁ ଏତେ କଥା ଶୁଣିବିନି। ମୁଁ ଖବର ପାଇସାରିଛି, ସେଥିପାଇଁ ମୁଁ ଏକଲା ଆସିଛି। ମୁଁ କନଫର୍ମ ହେମି, ହେଲା, ତାପରେ ମୁଁ ଏଠୁ ଯିବି।
ଠିକ୍ ଅଛି, ତମେ ଜାଣ, ଯାହା କରୁଛ କର, ମୋର ସେଥିପାଇଁ ମୋ ମନ ଦୁଃଖ ନାହିଁ। ତମେ ଦିନରେ ଆସିବ, ଆଜି ଆମ ବାବୁ ଘରେ ନାହାନ୍ତି, ତମେ ଯାଅ ଆଉ ହେଉଛି ଯାହା କାଲି ବୁଝାଯିବ। ଠିକ୍ ଅଛି, ଆମକୁ ଡିଷ୍ଟର୍ବ କରନି।
ଆଉ ତାପରେ ଯଦି ଏପଟ ସେପଟ ପୁଣି କର, ମୁଁ ଦେଖିକି ଗନି, ଯଦି ମୁଁ ଆସିଲା ବେଳକୁ ପୁଣି ଯଦି ନଥିବେ କି ଚେଞ୍ଜ କରୁଛ କି କ'ଣ ହେଇଛି ନ ହେଇଛି, ଲାଷ୍ଟକୁ ମୁଁ ଯାହା କରିବା କଥା କରିବି ଆଉ, ହେଲା?
ଠିକ୍ ଅଛି। ତମେ
ଠିକ୍ ଅଛି ମାନେ କ'ଣ? ଦେଖେ, ମୁଁ ବି ଦେଖେଇଦେବି, ହେଲା।
ପଳେଇଲା।
ନା, ଯିବେନି, ରହିବେ। ସତ ତୁ କହିବୁ, ସତ କଥା ତୁ ମାନିବୁ ଆଜି।
କିଶୋର ସତ କଥା କହିବି, ମୁଁ ଚିହ୍ନି ନାହିଁ ତାଙ୍କୁ କହୁଛି।
କିସ ଚିହ୍ନିନୁ?
ନା, ମୁଁ ତାଙ୍କୁ ଚିହ୍ନିନି। ମୁଁ ଚିହ୍ନି କି ଜାଣିନି ତାଙ୍କୁ କିଏ। ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ଦେଖୁଛି ତାଙ୍କୁ।
ସେ କାଲି ଦିନରେ ଆସିବେ ମୁଁ କହିଛି। ଦେଖ, ମୁଁ ଗେଟ୍ ତାଲା ଦେଇଦେଇଛି, ମୋ ଦେହ ହାତ ଥରୁଛି। ସେ।
କେମିତି କହୁଛନ୍ତି, ଯେବେ କେବେ କିଛି ହେବ ମୁଁ ଆଉ ଲୋକ ନେଇକି ଆସିମି, ତମେ ଯେବେ ଲୁଚେଇ ଲୁଚା ଦବ କି କିଏ ପଳେଇଯିବ କେଣିକି, ମୁଁ ଲୋକ ନେଇକି ଆସିମି। ସେ ଏତେ ଗ୍ୟାରେଣ୍ଟି ଦେଇ କହୁଛନ୍ତି, ମାନେ ତା ସହିତ ତ ତୋର କିଛି ସମ୍ପର୍କ ଅଛି।
ମୁଁ ଦେଖୁଛି ତାଙ୍କୁ, ମୁଁ ଚିହ୍ନି ନାହିଁ ତାଙ୍କୁ।
ତୁ ନ ମାନ, କାଲିକି ମୁଁ ତାଙ୍କୁ, ସିଏ ଆସିବେ ମାନେ ମୁଁ ତାଙ୍କ କତିରେ କଥା କହିମି ହେଲା। ମୁଁ କାଲି ତାଙ୍କୁ ଛାଡ଼ିମିନି କେଣିକି, ସେ ଘର କତିରେ ରୁହନ୍ତୁ, ମୁଁ ଏତେ କଥା ବୁଝିପାରିବିନି ହେଲା। ତୁ ସତ କହୁଛି, ସତ କଥା ମାନିଯା। ତାପରେ ମୁଁ ତ ସେ କିସ କରିବେ ମୁଁ ଦେଖିନି। ତୁ ସତ କଥା ହଁ ମୋ କତିରେ ମାନ।
ନା, ମୁଁ ଚିହ୍ନି ନାହିଁ ପୁରା ତାଙ୍କୁ କହୁଛି, ତମେ ଖାଲି ସତ କଥା। ମୁଁ ତାଙ୍କୁ ଜାଣି ନାହିଁ କି ଚିହ୍ନି ନାହିଁ। ମୁଁ ଏବେ ଦେଖିନି, ଏବେ ତାଙ୍କୁ ହିଁ ଦେଖିନି, ନହେଲେ ମୁଁ ତାଙ୍କୁ ଆଗରୁ କେବେ ଦେଖିନି।
ସେ କିଏ?
ମୁଁ ଚିହ୍ନି ନାହିଁ, ତମେ ଖାଲି ମତେ ବିରକ୍ତ କରୁଛ। ମୁଁ ଚିହ୍ନି ନାହିଁ କହୁଛି ତାଙ୍କୁ।
କିସନି ବିରକ୍ତ ତତେ କରୁଛି?
ମୁଁ ଚିହ୍ନି ନାହିଁ ତାକୁ।
କିସ ଚିହ୍ନିନୁ? ତୁ କାହିଁକି ଯାଉଛୁ?
ମୁଁ ଶୋଇନି।
କିସ କରିମି ମୁଁ? ମାନେ ମୁଣ୍ଡ ମୋର ଖରାପ ହେଇଗଲାଣି, ଟେନସନ୍ ପରେ ଟେନସନ୍ ରହୁଛି। କିସ ଯାଇକି ଶୋଇ ପଡୁଛୁ? ମୁଁ ତୋତେ ପଚାରୁଛି, ତୁ କାହିଁକି ମାନୁନି?
ମୁଁ ବିରକ୍ତ, ତାକୁ ଚିହ୍ନି ନାହିଁ। ତୁ ଖାଲି ସେ ତାକି ତାକୁ ପଚାରୁଛୁ କିଛି ନାହିଁ।
ଦେଖ, ସତ କହ।
ମୁଁ ଚିହ୍ନି ନାହିଁ ତାଙ୍କୁ।
ତୁ ଚିହ୍ନିନୁ ଚିହ୍ନିନୁ କହୁଛୁ, ସେ ଦାଣ୍ଡ ମାରିକି ସେ କହୁଛନ୍ତି ତୋତେ ଚିହ୍ନିଛୁ ବୋଲି, ତୁ କିସନି କହୁଛୁ ଚିହ୍ନିନୁ ବୋଲି?
ମୁଁ ଚିହ୍ନି ନାହିଁ ତାଙ୍କୁ କହୁଛି ପରା ତାକୁ। ତମେ ଖାଲି ସେଇ ଗୋଟେ କଥା ପଚାରୁଛ।
ଠିକ ଅଛି, ତୁ ଚିହ୍ନିନୁ, କାଲି ସେ ଲୋକ ଆସିବ, ଧରା ପଡିଯିବ ଯେତେବେଳେ ସତ କଥାଟା, ସେତେବେଳେ ତ ଠିକ ମାନିବୁ ନା ମାନିବୁନି? ମୁଁ ତ ଆଗତୁରା ମୁଁ କିଛି ବ୍ୟବସ୍ଥା କରିକି ରଖିବି ନା। ମୁଁ ତ ଭଲ ପାଇଁ କହୁଛି, ମୁଁ ତ ଖରାପ ପାଇଁ କହୁନି।
କହିମି କିଛି ତମକୁ?
କରିମି ମୁଁ କିଛି ବି ବୁଝିପାରୁନି। ମୋ ଦେହରୁ ପୁରା ଝାଳ ସବୁ ବୋହି ପଇଲାଣି, ଏତେ ମାନେ ମୁଁ ଛାନିଆ ହେଇଗଲିଣି। ସେ ଲୋକ କିଏ ମୁଁ ତ ଜାଣେନି, ଆଉ ସେ ମୋତେ ଜଣକ ଧମକିକି ପଚାରିଲା, ମୁଁ କିସ କରିମି? ମୋ ଦେହ ହାତ ପଟ ପଟିକି ଧରିଛି, ମୁଁ କିଛି ମାନେ ପଚାରି ପାରୁନି ଯେ ତମ ଘର କେଉଁଠି କିସ। ମୁଁ ମାନେ ହଠାତ୍ ପୁଣି ସେ ମୋତେ ଆସିକି ତମ ଯିଏ ସଉତୁଣୀ କହୁଛନ୍ତି ସେ ଖାଆନ୍ତି, ସେ ଯେନ ଗରମ ଖାଇକି ପଚାରିଲି, ମାନେ ଇଏ ଲୋକ କିଏ, ଚିହ୍ନିନି ଜାଣିନି, ହଠାତ୍ ପୁଣି ଆସିକି ଏମିତି। ଏଣେ ଆଜି ବି ଏମିତିକା ସମୟ, ଆଜି ମାନେ ରାତିର ବାବୁ ବି ଘରେ ନାହାନ୍ତି, ମାନେ ଆମେ ଦୁଇ ଜଣ ଅଛେ। ଆଉ ମୋତେ ବହୁତ ଡର ମାଡ଼ୁଛି। ତାକୁ ବି ମୁଁ ବହୁତ ପଚାରିଲିନି, ସିଏ ବି କହୁନାହିଁ। ସେ ପୁଣି ମୋତେ କହିକି ଯାଇଛନ୍ତି, ଗେଟ୍ ଖୋଲ, ଗେଟ୍ ଖୋଲ। ମୁଁ ଛାନିଆରେ ଗେଟ୍ର ଚାବି ଦେଇଦେଇଛି, ମୁଁ ଆଉ ଚାବି ଖୋଲୁନି। ଗେଟ୍ର ଚାବି ଦେଇଦେଇକି ମୁଁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ପଳେଇ ଆସିନି। ସେ କାଲି ମୁଁ କହିଛି ଆସିତେ ଦିନର, ସେ କାଲି ଆସିବେ କି ନାହିଁ ମୁଁ ବି ସେ କଥା ଭଲରେ ଜାଣିନି। ସେମାନେ ମୋତେ କେନକ ଧମକିକି ମୋତେ ଲାଗୁଛି, ମାନେ ଇଏ ମିଛ ମୋତେ କହୁଛି, ଇଏ ଚିହ୍ନିଛି ଜାଣିଛି, ଇଏ ସେ ମୋତେ ମିଛ କହୁଛି। ଆଉ ମୁଁ ତ ପଚାରିଲା ବେଳକୁ ସେ କହୁଛି ମୁଁ ଚିହ୍ନିନି, ଚିହ୍ନିନି, ଚିହ୍ନିନି। ଆଉ ମୁଁ କିସ କରିମି, ମୁଁ କିଛି ବି ଜାଣିପାରୁନି। ସେ ଯେବେ ମୋତେ ସତ କଥାଟା କୁହନ୍ତା, ମୁଁ ତ କିଛିଟା ନହେଲେ କରିପାରନ୍ତି କି କିଛି ମାନେ ଇଏ କରିପାରନ୍ତି। ସେ ତ ମୋତେ ବି କିଛି କହୁନାହିଁ, ସତ କିସ ମୁଁ ବି କିଛି ଜାଣିପାରୁନି। ସେ ଲୋକ ବି କିଏ ମୁଁ ବି ଚିହ୍ନିନି କି ଜାଣିନି। ଆଜି ଏମିତିକା ସମୟଟା ପଡ଼ିଛି ମୋର, ବାବୁ ବି ଘରେ ନାହାନ୍ତି, ଆଉ ମୋର କେନା ଝାଳ ବାହାରି ପଡ଼ୁଛି ସବୁ, ମାନେ ଏତେ ମୋତେ ବ୍ୟସ୍ତ ଲାଗୁଛି, ଡର ଲାଗୁଛି। ରାତି ଅଧରେ ଗୋଟେ ଅଜଣା ଲୋକ ଆସିକି ସେ ଯେମିତି ଧମକିଲା ଭଳିଆ ଧମକୁଛନ୍ତି, ଯିଏ ତ ଡରିବ। ଦେଖ, ମନେ କରିକି ମୁଁ କହୁଛି, ଭଲ ଲାଗୁଥିଲେ ମୋ ବ୍ଲଗ୍ ମନେ କରିକି ସବସ୍କ୍ରାଇବ୍ କରିବେ। ମୁଁ ଏବେ ବି ସୁଦ୍ଧା ମୋ ପାଟି ଖନି ବାଜି ଯାଉଛି, ଦେହ ହାତ ବି ଥରୁଛି। ଆଉ ହେଉଛି ମୁଁ କ'ଣ କରିମି, ମୋତେ ବି ରାତି ସାରା ନିଦ ମାଡ଼ିନି। ପୁଣି ଯେବେ ରିଟର୍ଣ୍ଣ କରିବେ ରାତିର କି କିସ, ମୁଁ ବି କିଛି ଜାଣିପାରୁନାହିଁ। ଆଉ ସେ ବି ତାର ଯାଇକି ସେ ରୁମ୍ରେ ଶୋଇ ପଡ଼ିଲାଣି। ମୁଁ କ'ଣ କରିମି, ମୁଁ କିଛି ଜାଣିପାରୁନି।
ମାନେ ରାତି ପାଇତେ ନାହିଁ, ଧରିକି ତାଟିଆ ବସିଗଲ। ଏରଙ୍ଗ ବିଡ଼ି ନା ମୁଁ ସରିଲାଣି। ସେ ଚାହା ପିଉଛ?
ତତଲା ଚାହା ଢକ ଢକ କରିକି ପିଇଦେଲା।
ସକାଳୁ ସକାଳୁ ଦେଖିଦିଅନ୍ତୁ ପୁରା ଦି ଜଣ କେମିତି ବସି ପୁରା ଚାହା ପିଉଛନ୍ତି।
ନା।
ମୁଁ ଆଗ ପିଇଲି ବୋଲି ସରିଗଲା, ମୁଁ ତତଲା ଚା ବି ଦୂର କଲି।
ପୁରା କଳା ପାଣି ରଙ୍ଗ, ପୁରା କଳା ପାଣି ରଙ୍ଗ ଆଉ ପିଉଛନ୍ତି।
ନ ପିଇନେ ନା ମୁଣ୍ଡ କାମ କରିବନି। ସକାଳୁ ସକାଳୁ ଚା ନ ଖାଇଲେ ଦେ।
ଚାହାଟା ଆଗେ, ତାପରେ ଯାଇ କାମ ହେଲା।
ଆଉ ମସଲା ଫସଲା କିଛି ବାଟ ପକେଇବ ନା? ଚାହା ତ ସରିଗଲା। ମସଲା ଟିକେ ଟିକେ ଚାହା ପକେଇଦେଲ, ତାପରେ ମସଲା ଟିକେ ଟିକେ ପକେଇଦେବ, ପୁରା କାମ ଧାଇଁ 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 କାମ ହେବ।
ଦେଉନ ମସଲା କି ମସଲା ଖାଇଲେ କାମ ଧାଇଁ ଧାଇଁ ହବ, ଆମେ ଜାଣିନୁ କି।
ହେଇଯାଇଛି, ଫୁଲି ଯାଇଛି ସାଙ୍ଗେ ସାଙ୍ଗେ ବିରି।
ହଁ।
ହଁ, ହେଇପରି ପାଣି।
ହଁ।
ପାଣି ଗଲାଣି।
ତମେ ଖାଲି ମୁଁ କରିଦେଇ ସାରିଲିଣି ବି।
ହଁ।
ତମକୁ ତେଲରେ ଭାଜି ଖାଲି ତମେ ଖାଇବ।
ଦେଖିନି କେତିକି ପାଣି ଦେଇଥିଲ, କେତେ ପାଣି ଦେଖି ହେଇଗଲାଣି ଫୁଲିକି।
ହଁ।
ଦେଖି।
ଫୁଲିନେ ପାଣିଟା ଟାଣିବ ନା, ପାଣିଟା ବେଶୀ ହବ ତମେ କୁହନି।
ଉପରକୁ ଉପରକୁ ଫୁଲିବ।
ହଁ।
ବାଟି ଦିଅ, ବାଟି ଦେଇକି ନେଇକି ଶୁଖେଇ ଦିଅ।
ଏବେ?
ହୁଁ।
ଏବେ ତମେ ବାଟ ଦେଖିଆ।
ଗ୍ରାଇଣ୍ଡ।
ଲୋକ ତ ତାହେଲେ ସାଙ୍ଗେ ସାଙ୍ଗେ ପାଣିରେ ପକେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ବାଟିକି ଫେଣେଇ ଦେଇକି ବିଛେଇ ଦିଅନ୍ତେ।
ହୁଁ, ଖରା କରୁଛି ପରା।
ଆଉ କାହିଁକି
ଏ ଖରା କେତେ କରିଛି ଦେଖିଛ ନା?
ହଁ।
ଏଇ, ପୁରା ଖରା କରିଛି। ଦେଖ ଆସି କେତେ ଦୂର ଖରା କରିଛି।
ଦେଖିଛି। ରାତିର କାହାର ଖରା ହେଲାଣି କେଇଠି?
ଦେଖୁନାହିଁ, ଆଗ ଅନଉନୁ।
ହଉ ହେଲା, ତମର ଖରା ହଉ, ମୋର କିନ୍ତୁ ଛାଇରେ ବିଛେଇନି, ଖରାରେ ବିଛେଇବିନି।